In today's lecture, Cell the Unit of Life, lecture number 3, we try to cover the topic cell envelope, glycocalyx, cell wall, cell membrane, capsule, slime layer, modification of cell membrane, mesosome, respiration content, enzyme content, surface area and secretion, DNA replication, chromatophore, pili and fimbriae, and flagella, basal body, hook, filament, Gram staining method, crystal violet and basic dye. Lecture number 3, Cell the Unit of Life. ତ ଏଠାରେ ପ୍ରୋକାରିଓଟିକ୍ ସେଲ୍ କଣ୍ଟିନ୍ୟୁ କରିବା ଆମର। ତ ସେଲ୍ ଏନଭଲପ୍, ସେଲ୍ ଏନଭଲପ୍ କ'ଣ? ତ ସେଲ୍ ଏନଭଲପ୍ ହେଉଛି ସେଲ୍ ସାଇଡ଼୍ରେ ଯେଉଁ ଏନଭଲପ୍ ରହିଛି, ମାନେ ଯେତେ ବି ମେମ୍ବ୍ରେନ୍ ଗୁଡ଼ାକ ରହିଛି ବା ସେଠାରେ ସେଲ୍ ମେମ୍ବ୍ରେନ୍ ରହୁଛି, ସେଲ୍ ୱାଲ୍ ରହୁଛି, ତାପରେ ଉପରେ ପୁଣି ଗ୍ଲାଇକୋକାଲିକ୍ସ ରହୁଛି, ତ ତିନିଟା ଯାକ ମିଶିକି କୁହାଯାଉଛି କି ସେଲ୍ ଏନଭଲପ୍। ତ ଏଠାରେ ଯେମିତିକି ପିକ୍ଚରରେ ଦେଖାଯାଉଛି କି ବ୍ୟାକ୍ଟେରିଆଲ ସେଲ୍ ଅଛି। ତ ବ୍ୟାକ୍ଟେରିଆଲ ସେଲ୍, ତା ଉପରେ ସେଲ୍ ମେମ୍ବ୍ରେନ୍ କଭର୍ଡ଼ ହେଇଛି, ତାପରେ ସେଲ୍ ୱାଲ୍ କଭର୍ଡ଼ ହେଇଛି, ତାପରେ ଗ୍ଲାଇକୋକାଲିକ୍ସ କଭର୍ଡ଼ ହେଇଛି। ତ ତିନିଟା ଯାକ ଲେୟାରକୁ ମିଶିକି ସେଲ୍ ଏନଭଲପ୍ କୁହାଯାଉଛି। ତ ଥ୍ରୀ ଲେୟାର୍ଡ଼ ଏଇଟା, ମାନେ ସେଲ୍ ୱାଲ୍ଟା ହେଉଛି ଥ୍ରୀ ଲେୟାର୍ଡ଼। ତ ତାର କେମିକାଲ କମ୍ପୋଜିସନ୍ ଯେଉଁଟା ଅଛି, ତ ଡିଫରେଣ୍ଟ ଲେୟରର କମ୍ପ୍ଲେକ୍ସ ଆଉ ଡିଫରେଣ୍ଟ ଅଛି। ଆଉ ମୋଷ୍ଟ ଅଫ୍ the ପ୍ରୋକାରିଓଟରେ ତ ଯେଉଁଟାକି ଏଇଟା ପ୍ରେଜେଣ୍ଟ ରହୁଛି, ମାନେ ସେଲ୍ ୱାଲ୍ ପ୍ରେଜେଣ୍ଟ ରହୁଛି ବେଶୀ ପ୍ରୋକାରିଓଟରେ। ଆଉ ଥ୍ରୀ ଲେୟାର ଯେଉଁଟାକି ଟାଇଟଲି ଆଟାଚ୍ ରହୁଛି, ମାନେ ସେଲ୍ ମେମ୍ବ୍ରେନ୍ ଉପରେ ଟାଇଟଲି ଆଟାଚ୍ ହେଇକି ରହୁଛି ସେଲ୍ ୱାଲ୍। ତାପରେ ସେଲ୍ ୱାଲ୍ ଉପରେ ପୁଣି ଟାଇଟଲି ଆଟାଚ୍ ହେଇକି ରହୁଛି କି ଯେଉଁ ଗ୍ଲାଇକୋକାଲେକ୍ସ। ତାପରେ ଏବେ ଆମେ ଦେଖିବା ଗ୍ଲାଇକୋକାଲେକ୍ସ। ଗ୍ଲାଇକୋକାଲେକ୍ସ ତାର କମ୍ପୋଜିସନ୍ ମାନେ କ'ଣ କ'ଣ ନେଇକି ଗଠିତ ହେଇଛି। ତ ପଲିସାକାରାଇଡ଼୍ ଆଉ ସମ୍ ଆମାଉଣ୍ଟ ଅଫ୍ ପ୍ରୋଟିନ୍କୁ ନେଇକି ଗ୍ଲାଇକୋକାଲେକ୍ସ ଫର୍ମେସନ୍ ହେଇଛି। ଯେଉଁ ସ୍ମଲ୍ ଆମାଉଣ୍ଟ ଅଫ୍ ପ୍ରୋଟିନ୍ ଯେଉଁଟା ଲେଖା ହେଇଛି, ତ ସେଇଟା ସମ୍ ଅର୍ଗାନିଜମରେ ପ୍ରେଜେଣ୍ଟ ଦେଖାଯାଏ, ମାନେ ଗ୍ଲାଇକୋକାଲେକ୍ସ ମାନେ କିଛି ଅର୍ଗାନିଜମର ଗ୍ଲାଇକୋକାଲେକ୍ସରେ ଏଇଟା ଦେଖାଯାଏ, ଯେମିତିକି ପ୍ଲାଣ୍ଟରେ ବି, ପ୍ଲାଣ୍ଟର କିଛି ଅର୍ଗାନିଜମରେ। ତାପରେ ଗ୍ଲାଇକୋକାଲେକ୍ସ। ଗ୍ଲାଇକୋକାଲେକ୍ସ ଯଦି ହାର୍ଡ଼ ଆଉ ଟଫ୍ ଥିବ, ତ ତାକୁ କ୍ୟାପସୁଲ୍ କୁହାଯାଉଛି। ଆଉ ଯଦି ଗ୍ଲାଇକୋକାଲେକ୍ସ ଯେଉଁଟା ସଫ୍ଟ ଆଉ ଲୁଜ୍ ଥିବ, ତ ତାକୁ ସ୍ଲାଇମ୍ ଲେୟର୍ କୁହାଯାଉଛି। ତାପରେ ଥିକନେସ୍ ଆଉ କମ୍ପୋଜିସନ୍ ଭାରି, ମାନେ ଗ୍ଲାଇକୋକାଲିକ୍ସର ଥିକନେସ୍ ମାନେ କେତେ ମୋଟା ରହୁଛି ଆଉ ତାର କମ୍ପୋଜିସନ୍ ମାନେ କ'ଣ କ'ଣ ଦ୍ୱାରା ଗଠିତ ହେଉଛି, ତ ସେଇଟା ଭାରିଜ୍ କରୁଛି, ମାନେ କ'ଣ ଭ୍ୟାରି କରୁଛି। ଆଉ ସେଇଟା କ'ଣ ପ୍ରୋଭାଇଡ଼ କରୁଛି? Sticky character to the bacteria. Bacteria ଗୋଟେ ଜାଗାରେ ଷ୍ଟିକ୍ ହେଇକି ରହିପାରୁଛି, ତ ଷ୍ଟିକି କ୍ୟାରେକ୍ଟର ପ୍ରୋଭାଇଡ଼ କରୁଛି କିଏ? ଗ୍ଲାଇକୋକାଲିକ୍ସ। ତାପରେ ଆସୁଛି ସେଲ୍ ୱାଲ୍। ତ ସେଲ୍ ୱାଲ୍ ତାର କମ୍ପୋଜିସନ୍ କ'ଣ କ'ଣ? କମ୍ପୋଜିସନ୍ ହେଉଛି ପେପ୍ଟାଇଡୋଗ୍ଲାଇକେନ୍। ପେପ୍ଟାଇଡୋଗ୍ଲାଇକେନ୍ ପୁଣି ପେପ୍ଟାଇଡୋଗ୍ଲାଇକେନ୍ ହେଉଛି ସୁଗାର, ତା ସହିତ ଆମିନୋ ଏସିଡ଼୍ ଯେତେବେଳେ ଆଡ଼୍ ହେଇଯିବ, ତାକୁ କୁହାଯାଉଛି ପେପ୍ଟାଇଡୋଗ୍ଲାଇକେନ୍। ତ ତାର ସେଲ୍ ୱାଲ୍ର ଫଙ୍କସନ୍ ହେଉଛି ମେଣ୍ଟେନ୍ ସେପ୍ ଅଫ୍ ସେଲ୍, ତାପରେ ପ୍ରିଭେଣ୍ଟ ଫ୍ରମ୍ ବର୍ଷ୍ଟିଂ, ବର୍ଷ୍ଟ ମାନେ ଫାଟିଯିବାକୁ ପ୍ରିଭେଣ୍ଟ କରିବ ବା କୋଲାପ୍ସିଂରୁ ପ୍ରିଭେଣ୍ଟ କରିବ। ତାପରେ ହେଉଛି ସେଲ୍ ମେମ୍ବ୍ରେନ୍। ତ ସେଲ୍ ମେମ୍ବ୍ରେନ୍ ର କମ୍ପୋଜିସନ୍ ହେଉଛି ଲିପିଡ଼ ଆଉ ପ୍ରୋଟିନ୍। ଲିପିଡ଼ ଆଉ ପ୍ରୋଟିନ୍କୁ ନେଇକି ସେଲ୍ ମେମ୍ବ୍ରେନ୍ ଗଠିତ ହେଇଛି। ସେଲ୍ ମେମ୍ବ୍ରେନ୍ର ନେଚର୍ ବା ଫଙ୍କସନ୍, ସେ ସିଲେକ୍ଟିଭଲି ପରମିଏବଲ୍ ଥାଏ। ଓକେ, ସିଲେକ୍ଟିଭଲି ପରମିଏବଲ୍ ମାନେ H2O ଯାଇପାରିବ, some solute can pass. Okay, ତାପରେ ସେଲ୍ ମେମ୍ବ୍ରେନ୍ରେ ମେସୋଜୋମ୍ କିଛି ଥାଏ। ତ ମଡ଼ିଫିକେସନ୍ ଅଫ୍ ସେଲ୍ ମେମ୍ବ୍ରେନ୍, ତ ସେଲ୍ ମେମ୍ବ୍ରେନ୍ ଯେତେବେଳେ ମଡ଼ିଫାଏ ହେଇଯାଏ, ତ ତାକୁ କୁହାଯାଏ କ'ଣ? ଲାଇସୋସୋମ୍। ଓକେ, ତାକୁ କୁହାଯାଏ ସେଲ୍ ମେମ୍ବ୍ରେନ୍ର ମଡ଼ିଫିକେସନ୍କୁ ମେସୋସୋମ୍ କୁହାଯାଏ, ମେସୋସୋମ୍। ତ ମେସୋସୋମ୍ ସେଇଟା ହେଉଛି ଇନଭାଜିନେସନ୍ ବା extension of the cell membrane. ତ ସେଇଟା ଭେସିକଲ୍ ଫର୍ମରେ ହେଇପାରିବ, ମାନେ ସ୍ମଲ୍ ସ୍ଫେରିକାଲ ଷ୍ଟ୍ରକ୍ଚର ଆଉ rod like lamellas and tubule type. ତାପରେ ହେଉଛି ୟୁକାରିଓଟିକ୍ରେ ମାଇଟୋକଣ୍ଡ୍ରିଆରେ ରେସ୍ପିରେସନ୍ ହୁଏ, ପ୍ରୋକାରିଓଟରେ ମେସୋସୋମ୍ରେ ରେସ୍ପିରେସନ୍ ହୁଏ। ତ ମେସୋସୋମ୍ର କାମ ଏଥିରେ ଆମେ ଜାଣିଲେ କି ରେସ୍ପିରେସନ୍। ତାପରେ ଯେଉଁ ମେଜୋଜୋମ୍ ପାଖରେ, ମେଜୋଜୋମ୍ ଯେଉଁଟା ଯେଉଁମାନେ ଇନଭାଜିନେସନ୍ ବା ସ୍ମଲ୍ ଇନୱାର୍ଡ଼ କର୍ଲ ବା extension of the cell membrane, ତ ତା ଦ୍ୱାରା ରେସ୍ପିରେସନ୍ ହେଇପାରିବ। ତ ସେଟା ରେସ୍ପିରେସନ୍ ଏନଜାଇମ୍ ପ୍ରେଜେଣ୍ଟ ଥାଏ ମେଜୋଜୋମ୍ ବା ସେଲ୍ ମେମ୍ବ୍ରେନ୍ରେ। ତ due to the mesosome, surface area also increases, ତାର ଏନଜାଇମେଟିକ୍ କଣ୍ଟେଣ୍ଟ ବି ଇନକ୍ରିଜ୍ ହେଇଥାଏ। ତାପରେ ସିକ୍ରେସନ୍ ବି ଇନକ୍ରିଜ୍ ହେଇଥାଏ। ସିକ୍ରେସନ୍ ମାନେ release the material outside the cell. ତ ସିକ୍ରେସନ୍ ମାନେ ଗୋଟେ କିଛି ଗୋଟେ ମେଟେରିଆଲକୁ ସେଲ୍ର ଆଉଟସାଇଡ଼୍ରେ ସେଟାକୁ ଛାଡ଼ିଦେବାଟାକୁ ସିକ୍ରେସନ୍ କୁହାଯାଏ ବା ରିଲିଜ୍ କରିଦେବାଟାକୁ ସିକ୍ରେସନ୍ କୁହାଯାଏ। ତାପରେ ମେଜୋଜମ୍ର ଆଉ କାମ ହେଉଛି କି DNA ରେପ୍ଲିକେସନ୍ ଆଉ DNA replication ଆଉ equally distribution in the daughter cell. ତ ଏଇଟା ହେଉଛି ମେଜୋଜମ୍ର କାମ। ତ ମେଜୋଜମ୍କୁ ଲାଗିକି ଯେଉଁ double stranded circular DNA attached ହେଇଥାଏ। ତ ଏଇଟା ଆମର ବ୍ୟାକ୍ଟେରିଆଲ ସେଲ୍ ବା ପ୍ୟାରେଣ୍ଟ ସେଲ୍ ଯାଉଛି। ତ ମେଜୋଜମ୍ ଏଇଟା ହେଉଛି, ମେଜୋଜମ୍ ତଳେ double stranded circular DNA ଯେଉଁଟା ଆଟାଚ୍ ହେଇଛି ମେଜୋଜମ୍ରେ। ତ ଏବେ ପ୍ୟାରେଣ୍ଟ ସେଲ୍ରେ DNA replication ହେଲା। ତ DNA replication ହେଲାକୁ ଦୁଇଟା DNA, circular DNA, double stranded DNA ହେଲା ଆଉ ମୁଭ୍ କରିଗଲା। ତ ମୁଭ୍ କରିଗଲାରୁ ପୁଣି ଏବେ ଯେଉଁ ମେଜୋଜମ୍ ବି ଦୁଇଟା ହେଇଗଲା। ତାପରେ ସେଲ୍ ମେମ୍ବ୍ରେନ୍ ଇନଭାଜିନେସନ୍ ହେଲା। ତ ସେଲ୍ ମେମ୍ବ୍ରେନ୍ ଯେତେବେଳେ ଇନଭାଜିନେସନ୍ ହେଲା, ତାପରେ ହେଠୁ ସେଲ୍ ମେମ୍ବ୍ରେନ୍ ଯେତେବେଳେ ଭିତରକୁ ଭିତରକୁ ଯିବ, ତ ସେତେବେଳେ ଦୁଇଟା ଡଟର ସେଲ୍ ଫର୍ମେସନ୍ ହେବ। ତ mesosomes helps in the cell wall synthesis. ତ ସେଲ୍ ୱାଲ୍ ଫର୍ମେସନ୍ରେ ବି ହେଲ୍ପସ୍ କରୁଛି। ତାପରେ ଆମେ ଆସିବା କ୍ରୋମାଟୋଫୋର୍। ତ କ୍ରୋମାଟୋଫୋର୍ କ'ଣ? କ୍ରୋମାଟୋଫୋର୍ ତ ସେଲ୍ ମେମ୍ବ୍ରେନ୍ରେ ଯେତେବେଳେ ଯେଉଁ ଇନଭାଜିନେସନ୍ ବା extension of the cell membrane, ଆଉ କିଛି ଏକ୍ସଟେନସନ୍ ଯେମିତିକି ମେଜୋଜୋମ୍ ଭଳିଆ ଥିଲା, ତାକୁ ସେଇଭଳିଆ ଆଉ ଅଛି କ୍ରୋମାଟୋଫୋର୍। ତ ଇନଭାଜିନେସନ୍ ବା extension of cell membrane is called as also chromatophore. ବା କ୍ରୋମାଟୋଫୋର୍ ମାନେ ଗୋଟେ ହେଉଛି ପିଗମେଣ୍ଟ, ଯେଉଁଟାକି ଫଟୋସିନ୍ଥେସିସ୍ରେ ହେଲ୍ପସ୍ କରିବ। ତ କ୍ରୋମାଟୋଫୋର୍ ଯେଉଁଟାକି ପ୍ରେଜେଣ୍ଟ ଥାଏ, ସାଇଟୋପ୍ଲାଜମରେ ପ୍ରେଜେଣ୍ଟ ଥାଏ। Pigments present in the chromatophore. କ୍ରୋମାଟୋଫୋର୍ରେ ପିଗମେଣ୍ଟସ୍ ଥାଏ। ସୋ ଯେଉଁଟାକି ଏକ୍ଜାମ୍ପଲ୍ ତାର ଅଛି, ସମ୍ ପ୍ରୋକାରିଓଟରେ ଥାଏ, ଯେମିତିକି ବ୍ଲୁ ଗ୍ରୀନ୍ ଆଲଗିରେ ପ୍ରେଜେଣ୍ଟ ଥାଏ। ତ କ୍ରୋମାଟୋଫୋର୍ ଯେଉଁଟାକି ପିଗମେଣ୍ଟ ଥାଏ, ଯେଉଁଟାକି ଫଟୋସିନ୍ଥେସିସ୍ରେ ହେଲ୍ପସ୍ କରେ। ତାପରେ ହେଉଛି ପିଲାଇ ଆଉ ଫିମ୍ବ୍ରାଇ। ତ ବ୍ୟାକ୍ଟେରିଆଲ ସେଲ୍ରେ ଯେତେବେଳେ ଛୋଟ ଛୋଟ ଯେଉଁ ଏଲଙ୍ଗେଟେଡ୍ ଷ୍ଟ୍ରକ୍ଚର କିଛି ଦେଖାଯାଉଛି ଆଉ କିଛି ବଡ଼ ଏଲଙ୍ଗେଟେଡ୍ ଷ୍ଟ୍ରକ୍ଚର ଦେଖାଯାଉଛି, ତ ଛୋଟ ଏଲଙ୍ଗେଟେଡ୍ ଷ୍ଟ୍ରକ୍ଚର ଯେଉଁଟାକି ବେଶୀ ନମ୍ବରରେ ଥାଏ, ତାକୁ ଫିମ୍ବ୍ରାଇ କୁହାଯାଉଛି, ପିକ୍ଚରରେ ଯେମିତିକି ଦେଖାଯାଉଛି। ଆଉ ଏଲଙ୍ଗେଟେଡ୍ ଷ୍ଟ୍ରକ୍ଚର ଯେଉଁଟାକି ଲଙ୍ଗ ଅଛି, ଟ୍ୟୁବୁଲାର ଅଛି, ଯେଉଁଟାକି made up of pilin protein, ଯେଉଁଟାକି ଲେସ୍ ଇନ୍ ନମ୍ବର ଅଛି, ତ ତାକୁ ପିଲାଇ କୁହାଯାଉଛି। ତ ସର୍ଫେସ୍ ଅଫ୍ ବ୍ୟାକ୍ଟେରିଆରେ କିଛି ନନ୍ ଲୋକୋମୋଟରୀ ବା ଆ ଦ୍ୱାରା କିଛି ଲୋକୋମୋସନରେ ହେଲ୍ପ କରିବନି, ମାନେ not help in the movement of bacteria. Bacteria ଆ ଦ୍ୱାରା ମୁଭମେଣ୍ଟ ହେଇପାରିବନି, ସେଇଭଳିଆ ଷ୍ଟ୍ରକ୍ଚର କିଛି ଅଛି। ତ ହେୟାର ଲାଇକ୍ ଷ୍ଟ୍ରକ୍ଚର ଅଛି, ଯେଉଁଟାକି ସ୍ପ୍ରାଉଟିଂ ଆଉଟ୍ ଅଫ୍ ସେଲ୍, ମାନେ ପ୍ରୋଜେକ୍ଟେଡ୍, ମାନେ ବାହାରକୁ ପ୍ରୋଜେକ୍ଟ ହେଇକି ଅଛି ସେଲ୍ର। ତ ହେୟାର ଲାଇକ୍ ଷ୍ଟ୍ରକ୍ଚର କିଛି ପ୍ରେଜେଣ୍ଟ ଅଛି, ତାକୁ ଆମେ କୁହାଯିବ କ'ଣ? ପିଲାଇ ଆଉ ଫିମ୍ବ୍ରାଇ। ତ ପିଲାଇ ଲେସ୍ ନମ୍ବର, ମାନେ କମ୍ ନମ୍ବରରେ ଅଛି, ଲଙ୍ଗ ଏଡ଼ା, ଟ୍ୟୁବୁଲାର, ଆଉ ପ୍ରୋଟିନ୍ ଯେଉଁ ଅଛି ତାକୁ ପିଲିନ୍ ପ୍ରୋଟିନ୍ କୁହାଯାଉଛି, ଆଉ ଏଲଙ୍ଗେଟେଡ୍ ଷ୍ଟ୍ରକ୍ଚର। ସେଭଳିଆ fimbriae more in number, ନମ୍ବରରେ ବେଶୀ ଅଛି, ସର୍ଟ ଅଛି, ବ୍ରିଷ୍ଟଲ ଲାଇକ୍ ଅଛି, ବ୍ରିଷ୍ଟଲ ମାନେ ବ୍ରସ୍ ଲାଇକ୍ ଅଛି। Attachment of bacteria to the rock ଆଉ ହୋଷ୍ଟ ଟିସ୍ୟୁ, ମାନେ ଗୋଟେ ଅଛି ରକ୍ ଆଉ କିମ୍ବା ହୋଷ୍ଟ ଟିସ୍ୟୁ ଯଦି ଅଛି, ତ ଫିମ୍ବ୍ରାଇ ପାଖରେ ପାୱାର ଅଛି କି ସିଏ ଆଟାଚ୍ ବ୍ୟାକ୍ଟେରିଆକୁ ଆଟାଚମେଣ୍ଟ ପ୍ରୋଭାଇଡ଼ କରିବ। ଯେମିତିକି ଏଇଟା। ତାପରେ ଆସୁଛି ଫ୍ଲାଜେଲା। ଫ୍ଲାଜେଲାର ନମ୍ବର, ଯେମିତିକି ଫ୍ଲାଜେଲା ଆଉ ଗୋଟେ ଏକ୍ସଟେନସନ୍ ହେଉଛି ପ୍ଲାଜମା ମେମ୍ବ୍ରେନ୍ର। ପ୍ଲାଜମା ମେମ୍ବ୍ରେନ୍ର ମଡ଼ିଫିକେସନ୍ ହେଉଛି ଫ୍ଲାଜେଲା ଅଲସୋ। ତ ଫ୍ଲାଜେଲା ଯେମିତିକି ଗୋଟେ ବ୍ୟାକ୍ଟେରିଆଲ ସେଲ୍ରେ ଗୋଟେ ପଛରେ ଅଛି, ତ number and distribution of flagella vary.
ତ ଯେମିତିକି ଗୋଟେ ବ୍ୟାକ୍ଟେରିଆର ଗୋଟେ ଏଣ୍ଡରେ ଗୋଟେ ଫ୍ଲାଜେଲା ଅଛି, ଗୋଟେ ବ୍ୟାକ୍ଟେରିଆ ସେଲ୍ର ଦୁଇଟା ଦୁଇ ଅପୋଜିଟ୍ ସାଇଡ଼୍ରେ ଗୋଟେ ଗୋଟେ ଫ୍ଲାଜେଲା ଅଛି, ଗୋଟେ ବ୍ୟାକ୍ଟେରିଆଲ ସେଲ୍ର ଗୋଟେ ଏଣ୍ଡରେ ବେଶୀ ଫ୍ଲାଜେଲା ଅଛି, ଗୋଟେ ବ୍ୟାକ୍ଟେରିଆର ଅପୋଜିଟ୍ ସାଇଡ଼୍ରେ ବହୁତ ବହୁତ ଫ୍ଲାଜେଲା ଅଛି, ଆଉ ଗୋଟେ ବ୍ୟାକ୍ଟେରିଆ ଅଛି କି ତାର ସବୁ ଚାରିପଟ ସାଇଡ଼୍ରେ ଟୋଟାଲ ଫ୍ଲାଜେଲା ଅଛି। ତ ନମ୍ବର ଆଉ distribution of flagella varies from bacterial to bacterial cell, bacteria cell. ତ ଫ୍ଲାଜେଲା ଯଦି ପ୍ରେଜେଣ୍ଟ ଅଛି ତ ବ୍ୟାକ୍ଟେରିଆ ମୋଟାଇଲ୍ ହେବ। ମୋଟାଇଲ୍ ମାନେ ସିଏ ମୁଭ୍ କରିପାରିବ। ଆଉ ଫ୍ଲାଜେଲା ଯଦି ନାହିଁ ତ ନନ୍ ମୋଟାଇଲ୍ ବ୍ୟାକ୍ଟେରିଆ ହେବ, ମାନେ ସିଏ ମୁଭ୍ କରିପାରିବ ନାହିଁ। ତାପରେ ଲୋକୋମୋସନ୍। ତ flagella helps in the locomotion. ଲୋକୋମୋସନ୍ରେ ଫ୍ଲାଜେଲା ହେଲ୍ପସ୍ କରେ, କାରଣ ତାର ଫିଲାମେଣ୍ଟ ଥାଏ, ବହୁତ ଥାଏ, ହୁକ୍ ଥାଏ, ବେସଲ ବଡି ଥାଏ, ଫିଲାମେଣ୍ଟ ଥାଏ। ତ ସେଇଟା କ'ଣ? ଫାଷ୍ଟ ଗୋଟେ ବ୍ୟାକ୍ଟେରିଆଲ ସେଲ୍ ଅଛି, ବ୍ୟାକ୍ଟେରିଆଲ ସେଲ୍ର ସେଲ୍ ମେମ୍ବ୍ରେନ୍ ଅଛି, ଓକେ। ତ ସେଠରୁ ବେସଲ ବଡି ଅଛି, ସେଲ୍ ମେମ୍ବ୍ରେନ୍ ଯେଉଁ ସେଲ୍ ମେମ୍ବ୍ରେନ୍ରେ ବେସଲ ବଡି ଲାଗିଛି, ତା ଉପରେ ହୁକ୍ ଲାଗିଛି, ତାପରେ ସେଠୁ ଫିଲାମେଣ୍ଟ ବାହାରିଛି, ଯେଉଁଟାକି ଲାର୍ଜର ପାର୍ଟ ଅଛି, ଓକେ। ତ ସେଇ ସେଲ୍ ମେମ୍ବ୍ରେନ୍ ଉପରେ ସେଲ୍ ୱାଲ୍ ଅଛି, ସେଲ୍ ୱାଲ୍ କଭର୍ ହେଇକି ଅଛି, କିନ୍ତୁ ବେସଲ ବଡି, ହୁକ୍ ଆଉ ଫିଲାମେଣ୍ଟ ଉପରେ ବି ସେଲ୍ ୱାଲ୍ର କଭରିଂ ଅଛି। ତ bacterial flagella extension of cell wall. Extension of cell wall ହେଉଛି bacterial flagella, extension of cell membrane ନୁହଁ। ଏକ୍ସଟେନସନ୍ ଅଫ୍ ସେଲ୍ ୱାଲ୍ ହେଉଛି ବ୍ୟାକ୍ଟେରିଆଲ ଫ୍ଲାଜେଲା। ତ ଫ୍ଲାଜେଲା have ତିନିଟା part: basal body, hook and filament. ତ ବେସଲ ବଡି ହୁକ୍ରେ ହେଉଛି connect basal body and filament. Filament ହେଉଛି outside, it is the longest part. ତାପରେ ନୋଟ୍ ହେଉଛି କି prokaryote and eukaryotic flagella are different. Prokaryotic ଆଉ ୟୁକାରିଓଟିକ୍ ଫ୍ଲାଜେଲା ଡିଫରେଣ୍ଟ, ଯେଉଁଟାକି ଏଇ ଚାପ୍ଟରରେ ଲାଷ୍ଟରେ ଅଛି। ତାପରେ ଗ୍ରାମ ଷ୍ଟେନିଂ ମେଥଡ଼। ତ ଗ୍ରାମ ହେଉଛି ସାଇଣ୍ଟିଷ୍ଟ, ସିଏ ମାଇକ୍ରୋବ୍ସକୁ ଦେଖିଥିଲେ, ତ ସେଟାକୁ ମାଇକ୍ରୋସ୍କୋପ୍ ଦ୍ୱାରା ଦେଖିଥିଲେ। ତ ତାପରେ
ଏଠିକି ଏଠି ଗୋଡ଼ ଶୋଇବା କୋଉଟା ଏଠି ପଡ଼ିକି ଯିବୁନି ଏ ଫ୍ୟାନରେ ଚେୟାର ଦେବୁ।
ତ ସିଏ ମାଇକ୍ରୋସ୍କୋପ୍ରେ ଦେଖିଥିଲେ ବ୍ୟାକ୍ଟେରିଆକୁ। ତ ସେଠାରେ କ୍ରିଷ୍ଟାଲ ଭାଓଲେଟ୍ ବା ବେସିକ୍ ଡାଏ, ଯେଉଁଟାକି ଭାଓଲେଟ୍ କଲର୍ର କିମ୍ବା ପର୍ପଲ୍ କଲର୍ର କିମ୍ବା ରେଡ଼୍ କଲର୍ର ଗୋଟେ ବେସିକ୍ ଡାଏଟେ ଦେଖ ଦେଇଥିଲେ। ତ ସବୁ ଭାଓଲେଟ୍ ହେଇଗଲା, ପର୍ପଲ୍ ହେଇଗଲା, ରେଡ଼୍ ବ୍ୟାକ୍ଟେରିଆ ହେଇଗଲା। ତାପରେ ତାକୁ ଯେତେବେଳେ ଆଲକୋହଲରେ ୱାସିଂ କରାଗଲା, ତ କିଛି ବ୍ୟାକ୍ଟେରିଆ ରିଟେନ୍ କଲେ କ୍ରିଷ୍ଟାଲ ଭାଓଲେଟ୍କୁ ଆଉ କିଛି ବ୍ୟାକ୍ଟେରିଆ ଲୁଜ୍ କଲେ କ୍ରିଷ୍ଟାଲ ଭାଓଲେଟ୍କୁ। ତ ଯେଉଁଗୁଡ଼ା ରିଟେନ୍ କଲେ କ୍ରିଷ୍ଟାଲ ଭାଓଲେଟ୍କୁ, ତାକୁ ଗ୍ରାମ ପଜିଟିଭ୍ କୁହାଗଲା, ଆଉ ଯେଉଁଗୁଡ଼ା କ୍ରିଷ୍ଟାଲ ଭାଓଲେଟ୍କୁ ଲୁଜ୍ କରିଗଲେ ତାକୁ ଗ୍ରାମ ନେଗେଟିଭ୍ କୁହାଗଲା। ନା, ଗ୍ରାମ ନେଗେଟିଭ୍ ତାକୁ କୁହାଗଲାନି। ଗ୍ରାମ ନେଗେଟିଭ୍ କାହାକୁ କୁହାଗଲା? ଯେଉଁଟା କଲରଲେସ୍ ଥିଲେ ତାକୁ ଗ୍ରାମ ନେଗେଟିଭ୍ କୁହାଗଲାନି। Not retain their crystal violet colour, ତାକୁ କଲରଲେସ୍ କୁହାଗଲା। ତ ତାପରେ ତା ଉପରେ ଯେତେବେଳେ ସାଫ୍ରେନିନ୍ ଡାଏ ଦିଆଗଲା, ଯେଉଁଟାକି ପିଙ୍କ କଲର୍ର, ତ ସିଏ ପିଙ୍କ କଲର୍ ହେଇଗଲେ। ତ ତାକୁ ପିଙ୍କ କଲର୍ଟାକୁ କୁହାଗଲା ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ। ତ ଆମକୁ ଯେତେବେଳେ ଭାଓଲେଟ୍ କଲର୍ କୁହାଯିବ ବା ଭାଓଲେଟ୍, ପର୍ପଲ୍, ରେଡ଼୍ କଲର୍ କୁହାଯିବ, ତାକୁ ଗ୍ରାମ ପଜିଟିଭ୍। ଯେତେବେଳେ ପିଙ୍କ କଲର୍ କୁହାଯିବ, ସେଇଟା ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ। ଏତିକି ଆମକୁ ଜାଣିବାକୁ ପଡ଼ିବ। ତାପରେ bacteria are categorized into two types on the basis of staining procedure and cell envelope composition. ଯେମିତିକି cell wall composition different, gram positive, gram negative ବ୍ୟାକ୍ଟେରିଆରେ cell ୱାଲ୍ର composition different ଥାଏ। Okay, thank you.